ଆଜି ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୀଠ ଏଇ ଅଞ୍ଚଳ, ଯାହାକି କୃଷ୍ଣଙ୍କୁ ବି ପୂଜା କରାଯାଏ ନା, ଗିରି ଗୋବର୍ଦ୍ଧନ ପୀଠକୁ ଏଇ ଠାକୁରଙ୍କୁ ବି ପୂଜା କରାଯାଏ, ଯାହାକି ପାହାଡ଼କୁ ସେ ଉଠେଇ ଧରିଥିଲେ। ସେଥିପାଇଁ ଏଠି ପ୍ରତିବର୍ଷ ଏ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି, ଉତ୍ସବ ପାଳନ କରାଯାଉଛି। ତା ସହିତ ଏ ଗିରିଧାରୀ ମଠ ହେଉଛି ଏକ ଐତିହାସିକ ପ୍ଲେସ୍, ଯାହାକି ଆମ ଇତିହାସରୁ କୁହାଯାଏ ଯଦି କୋର୍ଟ ଥାଏ, ଏଇଟା ହେଉଛି ମାନେ ଗିରିଧାରୀ ମଠ କୋର୍ଟ। ଏଇ ଐତିହାସିକ ପ୍ଲେସ୍କୁ ନିଶ୍ଚୟ ଏ ଲୋକମାନଙ୍କର ଆତ୍ମୀୟତା ଅଛି। ଏଠିକୁ ମଧ୍ୟ ଭଗବାନଙ୍କ କତିରୁ ଆଶୀର୍ବାଦ ନେଇକିନି ଯେକୌଣସି କାର୍ଯ୍ୟକ୍ରମ କରନ୍ତି। ଏ ଅଞ୍ଚଳରେ ଯେତେ ବି ରହିଲେ 20-30ଟି ପଞ୍ଚାୟତ, ଏ ଗିରିଧାରୀ ମଠ ଉପରେ ବି ମଧ୍ୟ ସବୁ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି, ସମସ୍ତଙ୍କର ବି ସହଯୋଗ ଥାଏ। ଆଉ ଏ ମଠରେ ମଧ୍ୟ ବହୁତ ଲୋକଙ୍କର ମଧ୍ୟ ଏଠିକା ବିବାହ ଘରଠାରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ତା ସହିତ ଏଇ ଅଞ୍ଚଳଟାର ନିଶ୍ଚୟ ଯଦି ଆମର କହିବା ଟୁରିଜିମ୍ ପ୍ଲେସ୍ କହିବାକୁ ଗଲେ ଏ ଗିରିଧାରୀ ମଠ ହେଉଛି ଆଗ ଗ୍ରହଣସ୍ଥଳୀୟ। ନିଶ୍ଚୟ ଆଗାମୀ ଦିନରେ ଆର ବିକାଶ କିପରି ହେବ, ଉନ୍ନତି କରାଯିବ। ମୁଁ ସରକାରଙ୍କୁ ଲେଖିକି ଦେଇଛି ଯେ ୟାକୁ ନିହାତି 2 କୋଟି ଖଣ୍ଡେ ଏଷ୍ଟିମେଟ୍ ମଧ୍ୟ ସରକାରକୁ ଦିଆହେଇଛି। ମୋତେ ଲାଗୁଛି ହୋପ୍ ଅଛି ଏଇ ବର୍ଷ ଭିତରେ କାର୍ଯ୍ୟକ୍ରମ ହେବ।
ମୋ ନାଁ ନିମାଇ ଚରଣ ଦାସ। ପ୍ରଥମେ ଗୋଟିଏ ଶ୍ଲୋକ। ଗୋବିନ୍ଦଂ ଗୋକୁଳାନନ୍ଦಂ ଗୋପାଳಂ ଗୋପବଲ୍ଲଭಂ ଗୋବର୍ଦ୍ଧନ ଧରଂ ଧୀର ତಂ ବନ୍ଦେ ଗୋମତୀ ପ୍ରିୟମ। ଆଜି ହେଉଛି ପବିତ୍ର ପ୍ରତିପଦା, କାର୍ତ୍ତିକ ମାସ ପ୍ରତିପଦା। ଏଇ ଦିନ ପ୍ରଭୁ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ। ଆଜି ବିଶେଷ ଭାବରେ ପୂଜା ହେଉଛି ଗିରି ପୂଜା, ଗିରି ଗୋବର୍ଦ୍ଧନଙ୍କର ପୂଜା। ଯେଉଁ ଇନ୍ଦ୍ରର ଗର୍ବ ଚୂର୍ଣ୍ଣ କରିଥିଲେ ପ୍ରଭୁ, ଗୋପବାସୀମାନଙ୍କୁ ରକ୍ଷା କରିଥିଲେ, ସେଇ ଯେଉଁ ଶିଳା ଗୋବର୍ଦ୍ଧନ ଶିଳା ଏଇଠାରେ ରହିଛି ଏବଂ ସେ ଆଜି ତାର ସକାଳୁ ଚାଲିଛି, ପୂଜା ଚାଲିଛି। ବହୁ ଜାଗାରୁ ମହନ୍ତମାନେ, ସାଧୁସନ୍ଥମାନେ ମଧ୍ୟ ଆସିଥିଲେ, ବିଶିଷ୍ଟ ପଣ୍ଡିତମାନେ ଯଜ୍ଞରେ ଯୋଗ ଦେଇଥିଲେ। ଆଉ ବହୁ ସାଧୁସନ୍ଥମାନେ ମଧ୍ୟ ଭଜନ କୀର୍ତ୍ତନ ବର୍ତ୍ତମାନ ଠାରୁ ଆରମ୍ଭ ହେବ। ଆଉ ଶ୍ରୀମଦ୍ ଭଗବତ ଗୀତା ପ୍ରଚାର ପରିଷଦ ଦ୍ୱାରା 18 ଅଧ୍ୟାୟ ଗୀତା ପାରାୟଣ କରାଯାଇଥିଲା। ପ୍ରାତଃ 5ଟା 30 ମିନିଟରୁ ଭଗବାନଙ୍କର ଦ୍ୱାରା ଫୁଟା ନୀତିଠାରୁ ବର୍ତ୍ତମାନ ଯାଏ ସମସ୍ତ କାର୍ଯ୍ୟକ୍ରମ ଗିରି ଗୋବର୍ଦ୍ଧନ ପୂଜା ଚାଲୁଅଛି।